ସୁପର ସଣ୍ଡେରେ ସୁପର ମୁକାବିଲା। ମଇଦାନକୁ ଓହ୍ଲାଇବେ ବାଘ କଙ୍ଗାରୁ ଦଳ। ଆଜିଠାରୁ ଚଳିତ ବିଶ୍ୱକପ୍ ପାଇଁ ଅଭିଯାନ ଆରମ୍ଭ କରିବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଦିନ 2ଟାରୁ ଆରମ୍ଭ ହେବ ଖେଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ବିଶ୍ୱକପ୍ ଟାଇଟଲ ଅଭିମୁଖେ ଖେଳ ଆରମ୍ଭ କରିବ ଭାରତ। ଭାରତର ଏହି ମ୍ୟାଚ୍ ପାଇଁ ଚେନ୍ନାଇ ସହରରେ କ୍ରିକେଟ ଫିଭର ଦେଖିବାକୁ ମିଳିଛି। ପ୍ରାରମ୍ଭିକ ବ୍ୟାଟର ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ଜ୍ୱର ଘରୋଇ ଦଳକୁ ଚିନ୍ତାରେ ପକାଇଛି। ଆଜିର ମ୍ୟାଚ୍ରେ ଗିଲ୍ ଖେଳିବେ କି ନାହିଁ ସେ ନେଇ କୌଣସି ନିଶ୍ଚିତତା ହୋଇନାହିଁ। ଶୁଭମନଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଖେଳାଇବାକୁ ଦଳ ଯୋଜନା ରଖିଛି। ଭାରତୀୟ ଟିମ୍ରେ ବିରାଟ କୋହଲି, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିପାରେ। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ବିଶ୍ୱକପ୍ ଇତିହାସରେ 5 ଥର ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ ଅପେକ୍ଷା ଭାରତରେ ଅଷ୍ଟ୍ରେଲୀୟ ଖେଳାଳିଙ୍କ ଅଭିଜ୍ଞତା ଅଧିକ ରହିଛି। 3 ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ବିଳମ୍ବରେ ଟିମ୍ରେ ସାମିଲ ପାଇଥିବା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମିଳିପାରେ ସୁଯୋଗ। 1983 ଓ 2011 ପରେ ଭାରତ ପୁନର୍ବାର ବିଶ୍ୱକପ୍ ଜିତିବା ନେଇ ଆଶା ରଖିଛି। ତେବେ କ୍ରିକେଟର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।